ନମସ୍କାର, ଆଜି ମୁଁ ଆପଣମାନଙ୍କୁ ତନ୍ତ୍ରବିଦ୍ୟା ଶାସ୍ତ୍ରରୁ ସମସ୍ତ ବଶୀକରଣ ମୋହନୀ ପ୍ରୟୋଗ ବିଧିଟେ କହିବି। ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ହେଇଗଲେ, ସ୍ୱାମୀ ଯଦି ସ୍ତ୍ରୀକୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଛି କିମ୍ବା ସ୍ତ୍ରୀ ଯଦି ପୁରୁଷକୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଛି ବା କୌଣସି ବାଣିଜ୍ୟ ବେପାର କରୁଛି ଯାହା ସହିତ, ତାହେଲେ ତାକୁ ବଶୀଭୂତ କରିବାର ଅଛି। ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି, ସମ୍ପର୍କକୁ ପୁଣି ଥରେ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, କୌଣସି ଲୋକକୁ ମଧ୍ୟ ନିଜ ବଶୀକରଣ କରି ନିଜ ଆୟତ୍ତରେ ରଖିବାକୁ ଚାହିଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଶେଷ ଯାଏ ଦେଖିଲେ ଏହାର ବିଧି ପ୍ରୟୋଗ ଆପଣ ଜାଣି ନିଜେ ବ୍ୟବହାର କରିପାରିବେ। ଏଇଟା ହେଉଛି ଗରୁଡ଼ ଗଛ। ଏହି ଗଛଟି ମାନିବାକୁ ଗଲେ ଗୋଟେ ଦୁର୍ଲଭ ଗଛଟେ। ଯଦି ଆପଣଙ୍କର ଭାଗ୍ୟରେ ଏହି ଗଛଟି ଯଦି ଆପଣ ଦେଖିପାଇଲେ କିମ୍ବା ଆପଣଙ୍କୁ ମିଳିଗଲା, ତାହେଲେ ଆପଣ ଭାଗ୍ୟବାନ ଅଟନ୍ତି। ଯଦି ମିଳିଗଲେ ଆପଣଙ୍କୁ ଏହି ଗଛଟି, ଆପଣ ସମୟର ଅପେକ୍ଷା ଟିକେ କରିବେ। ଯେଉଁଦିନ ସଂକ୍ରାନ୍ତି ହେବ, ସଂକ୍ରାନ୍ତି ଦିନରେ ଆପଣ ସକାଳରୁ ଧଳା କପଡ଼ା ପିନ୍ଧି କଞ୍ଚା ଗୋରସରେ ଅରୁଆ ଚାଉଳ ଦୁଟେ ପକାଇଦେବେ ଆଉ ଗିଲାସରେ ନେଇକି ଯିବେ ଆଉ ଏହି ଗଛ ଉପରେ ଡାଲି ଦେବେ। ଡାଲି ଦେଲା ପରେ ଶୁଦ୍ଧ ମନରେ ନିମନ୍ତ୍ରଣ କରି ଗୋଟେ ନମସ୍କାର କରିବେ। ନମସ୍କାର କରିଲା ପରେ ଏହି ଗଛର 7ଟି ଫୁଲ ଫୁଟିଥିବ, 7ଟି ଫୁଲ ନେଇକି ଆସିବେ। ସେହି 7ଟି ଫୁଲକୁ ଆପଣମାନେ ଶୁଖାଇକି ରଖିବେ। ଶୁଖିଗଲା ପରେ ଏହାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିଲା ପରେ ଆପଣମାନେ ଗୋଟିଏ ଡବାରେ ରଖିବେ। ରଖିଲା ପରେ ଆପଣ ଗୋରୋଚନା ଆଣିବେ। ଗୋରୋଚନା ସହିତ ମିକ୍ସ କରି ଆପଣ ତିଲକ ଧାରଣ କରିବେ। ଯେଉଁ ଲୋକକୁ ବଶୀକରଣ କରିବାର ଅଛି, ତାହାର ନାମ ନେଇ ତିଲକ କପାଳରେ ଲଗାଇବେ। ଲଗେଇକି ଆପଣ ତାହା ପାଖରେ ଯିବେ ଆଉ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାର ଅଛି, ଯେକୌଣସି କଥା କହିବାର ଅଛି, ତାର ସହିତ କାରବାର କରିବେ। ଆପଣଙ୍କର ସମସ୍ତ କଥାକୁ ସେ ଗ୍ରହଣ କରି ଧୀରେ ଧୀରେ ମାନିନେବ। ଆପଣମାନଙ୍କୁ ଯଦି ଏହିପରି ମୋହନୀ ବଶୀକରଣ ଔଷଧ ଯଦି ଦରକାର ପଡ଼ିବ କିମ୍ବା ତାବିଜ ଦରକାର ପଡ଼ିବ, ଭୂତ ପ୍ରେତ ପାଙ୍ଗନ ନାଶନ ମନ୍ତ୍ରଯନ୍ତ୍ର ଗୁଣିଗାରିଡ଼ି ସମସ୍ତ ନିବାରଣ ପାଇଁ ଆମେ ତାବିଜ ମଧ୍ୟ ତିଆରି କରୁ। ଆମର ଏହି ନମ୍ବରରେ ଆପଣମାନେ ସମ୍ପର୍କ କରନ୍ତୁ। ସମ୍ପର୍କ କଲେ ସମସ୍ତ ଜାନକାରୀ ପ୍ରାପ୍ତ କରିପାରିବେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆୟୁର୍ବେଦିକ ଔଷଧ ମଧ୍ୟ ତିଆରି କରୁ। ଅମ୍ଳ ପାଇଁ, ବାତ ପାଇଁ ଓ ଗୁପ୍ତ ରୋଗର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ସମ୍ପର୍କ